ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜିର ଭିଡିଓରେ ଆମେ କଥା ହେମା ଇ ଶ୍ରମ କାର୍ଡ ବିଷୟରେ, ଯେ ଇ ଶ୍ରମ କାର୍ଡ ପ୍ରତ୍ୟେକ ବ୍ୟକ୍ତି ବନାଇଛନ୍ ଆରୁ ଆପଣମାନଙ୍କର ଇ ଶ୍ରମ କାର୍ଡରେ ବହୁତ ଲୋକ ୱେଟିଂ କରିଥିଲେ କାଣା କାଣା ସୁବିଧା ହେବା ବୋଲିକରି। ହେଲେ ଆଜି ଆଉ ଗୋଟେ ନୂଆ ସୁବିଧାଟା ଏଡ୍ ହେଇଯାଇଛେ, ଯାହାକି ଆପଣମାନେ ଭିଡିଓ ଦେଖିଲା ପରେ ହିଁ ଜାଣିଯିବେ। ଦର୍ଶକ ବନ୍ଧୁ, ଆପଣମାନେ କାଣା କାଣା କରବେ, କେନ୍ ଷ୍ଟେପରେ ଆପଣମାନେ ଭେରିଫାଏ କଲେ ସେ ଜିନିଷଟା ଜାଣିପାରବେ। ଇ ଯେନ୍ ଅପଡେଟଟା ଯେନ୍ ବି ଯୁବକ ମାନଙ୍କର ଲାଗି, ଯେନ୍ ମାନେ ଜବ୍ ଖୋଜବାର ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ବହୁତ ହି ଜବରଦସ୍ତ ଅପଡେଟ୍ ହେ। ନିଜର ଡିଷ୍ଟ୍ରିକ୍ଟରେ କାଣା ଭେକେନ୍ସି ଆସିଛେ, ସେଟା ଆପଣମାନେ ମାତ୍ର 2 ମିନିଟରେ ଜାଣିପାରବେ ଆଉ ଡାଇରେକ୍ଟଲି ଇ ଶ୍ରମ କାର୍ଡ ଥ୍ରୁନୁ ଆପଣମାନେ ଆବେଦନ କରିପାରବେ। ଆସୁନ୍, ସବୁ ଜିନିଷଟା ଷ୍ଟାର୍ଟ କର୍ମା। ଦେଖୁନ୍, ଆପଣମାନକେ ଯିବାର ଅଛେ ଇ ଶ୍ରମ କାର୍ଡରେ ବେଲେ ଆପଣମାନଙ୍କର କ୍ରୋମ ବ୍ରାଉଜରରେ ଗଲା ପରେ ଇ ଶ୍ରମ କାର୍ଡ ଲେଖିଦେବେ। ଇ ଶ୍ରମ କାର୍ଡ ଲେଖିଲା ପରେ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାପରେ ଗୋ ଟୁ ମେନ୍ ପେଜରେ କ୍ଲିକ୍ କରବେ। ତାରପରେ ଇନେକେ କ୍ଲୋଜ କରିଦେବେ। କ୍ଲୋଜ କଲା ପରେ ଏଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ଇ ପ୍ରକାର ଡ୍ୟାସବୋର୍ଡ ଆସିଲା ପରେ ଆପଣମାନେ ଗୋଟେ ଅପସନଟା ଦେଖିପାରୁଥିବେ, ଯାହାକି ନୂଆ ଆସିଛେ କାଲି ପରଦିନ, ୱାନ୍ ଷ୍ଟପ୍ ସଲ୍ୟୁସନ ଗୋଟେ ଅପସନ ଅଛି। କାଣା? ୱାନ୍ ଷ୍ଟପ୍ ସଲ୍ୟୁସନ, ଯାହାକି ଆଗଲି ଏ ସବୁ ଜିନିଷଟା ନାଇଁ ଥିଲା, ଏଟା ନୂଆ ଆସିଛେ ୱାନ୍ ଷ୍ଟପ୍ ସଲ୍ୟୁସନ। ତାରପରେ ଲଗଇନ ରେ କ୍ଲିକ୍ କରିଦେବେ। କାଣା? ଲଗଇନ ରେ ଫାଇନାଲି କ୍ଲିକ୍ କରବେ। ଲଗଇନ ରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍ ମୋର ଭାଇମାନେ, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଆପଣମାନକେ ବେଲେ ଆଧାର ଲିଙ୍କ ମୋବାଇଲ ନମ୍ବର ଦେଇଦେବେ। ଏଇ ଯେନ୍ କ୍ୟାପଚା କୋଡ କି ଫିଲଅପ୍ କରିକି ସେଣ୍ଡ OTP ରେ କ୍ଲିକ୍ କରିଦେବେ। ତାରପରେ ଆପଣମାନଙ୍କର ଆଧାର ନମ୍ବର ମାଗବା। ତାପରେ 6 ଡିଜିଟ ଆପଣମାନେ ଆଧାର ନମ୍ବର ଦେଇକିରି ଆପଣମାନେ ସବମିଟ କରବେ। ସବ ଭ୍ୟାଲିଡେଟ ରେ କ୍ଲିକ୍ କଲା ପରେ ଲଗଇନ ହେଇଯିବା। ଲଗଇନ ହେଲା ପରେ ଆପଣମାନେ କାଣା କରବେ, ଆସୁନ୍ ଆପଣମାନକେ ବୁଝେଇ। ହେଲେ ଦର୍ଶକ ବନ୍ଧୁ, ଆପଣମାନକେ eKYC update ରେ କ୍ଲିକ୍ କରବାର ଅଛି। ଅପଡେଟ eKYC ରେ, ଅପଡେଟ eKYC ରେ କ୍ଲିକ୍ କଲା ପରେ ଏଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ଠିକ ଅଛି, ଆପଣମାନକେ କିଛି ବି କରବାର ନି ନା। eKYC update କଲା ପରେ, ଅପଡେଟ eKYC click କଲା ପରେ ଏଇ ପ୍ରକାର କେ ଡ୍ୟାସବୋର୍ଡ ଆସିଯିବା। ତାପରେ ଇନେ ମାଇ ଏନରୋଲମେଣ୍ଟ ସ୍କିମ୍ ଆସିଛେ, ଟୋଟାଲ ସ୍କିମ୍ କେତେଟା ଅଛେ, କାଣା ଯେ ଆମକେ ଯିବାର ଅଛେ, ଯାହାକି ଆମର ନୂଆ ଯେନ୍ ଅପଡେଟ ଅଛେ, ୱାନ୍ ଷ୍ଟପ୍ ଅପଡେଟ, ସେଟା ଇନେ ମିଲବା ଲୁକିଂ ଫର ଜବ ରେ। କାଣା? Looking for job one stop ଯେନ୍ ଅଛେ, ସେଟା ଆପଣ ମାନଙ୍କର ଯାହାକି ଯୁବପିଢି ମାନଙ୍କର ଲାଗି, ଯେନ୍ ବି ଭାଇ ଭଉଣୀ ମାନେ ଜବ୍ ଖୋଜବାର ଲାଗି ଚାହୁଁଛନ୍ ନିଜର ଡିଷ୍ଟ୍ରିକ୍ଟ, ନିଜର ଗାଁରେ, ନିଜର ଗ୍ରାମ ପଞ୍ଚାୟତରେ, ହେଲେ କାଣା କରବେ? ଦେଖୁନ୍, ଇନେ ଆପଣମାନେ ସିଲେକ୍ଟ ଷ୍ଟେଟ୍ କ୍ଲିକ୍ କରବେ ଆରୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ। ଆସୁନ୍ ଦେଖିଦେମା, ଆମର ଡିଷ୍ଟ୍ରିକ୍ଟ ନୂଆପଡ଼ା ଆଜ୍ଞା, ଯେ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିଦେମା, ତାପରେ ଡିଷ୍ଟ୍ରିକ୍ଟଟା ନୂଆପଡ଼ା ସିଲେକ୍ଟ କରିଦେମା। ଏବେ ନୂଆପଡ଼ାରେ କେତେଟା ଭେକେନ୍ସି ଅଛି ଆମେ ଜାଣିଯିମା। ଦେଖୁନ୍, ତାପରେ ଡାଇରେକ୍ଟଲି ଆମକେ ସର୍ଚ୍ଚରେ ଆପଣମାନେ ଦେଖିପାରୁଥିବେ, ସର୍ଚ୍ଚ ଯେନ୍ ଲେଖା ହେଇଛେ, ଏ ସର୍ଚ୍ଚରେ ଆମେ କ୍ଲିକ୍ କରିଦେମା। ସର୍ଚ୍ଚରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସାମ୍ନାରେ ନୂଆପଡ଼ାରେ ଯେତେ ବି ଜବ୍ ଅଛେ, ଆପଣମାନେ ଦେଖିପାରୁଥିବେ, ଯେତେ ବି ଜବ୍ ଅଛେ, ଭ୍ୟୁ ଆସିଗଲା। ଠିକ ଅଛେ, ତାପରେ ନେକ୍ସଟ କ୍ଲିକ୍ କରିକି ଆପଣମାନେ ଦେଖିପାରବେ ସବୁ ଭ୍ୟୁ ଅଛେ। ଠିକ ଅଛେ, ଯେ କେନ୍ ଜବ୍ ଆପଣମାନେ ଚାହୁଁଛନ୍, ଇନେ ଦେଖିନେବେ କେନ୍ ଜବ୍ ଆପଣମାନେ ଚାହୁଁଛନ୍ ସେ ଜବ୍ କେ। ଠିକ ଅଛେ, ଧରିନିଅ ଆମେ ଇ ଜବ୍ କେ ଆପ୍ଲାଏ କରମା ବେଲେ ରାଇଟ୍ କରିଦେବେ। ରାଇଟ୍ ଅପସନ ସ୍କ୍ରଲ କଲା ପରେ ଭ୍ୟୁ ଅପସନ ଆସିଯିବା, ଯେ ଭ୍ୟୁ ରେ ଆପଣମାନେ କ୍ଲିକ୍ କରିଦେବେ। ଭ୍ୟୁ ରେ ଓପନ ହେଲା ପରେ ଆପଣମାନେ କାଣା କରବେ, ଇ ଯେନ୍ ଆପ୍ଲାଏ ଲେଖା ହେଇଛେ, ଆପ୍ଲାଏ ରେ ଆପଣମାନେ କ୍ଲିକ୍ କରିଦେବେ। ଠିକ ଅଛେ, କାଣା କରବେ, ଆପ୍ଲାଏ ଲେଖା ହେଇଛେ, ଦେଖିପାରୁଥିବେ ଆପଣମାନେ କାଣା ଲେଖା ହେଇଛେ, ଆପ୍ଲାଏ ବୋଲି କରି ଲେଖା ହେଇଛେ। ଆପ୍ଲାଏ ରେ ଆପଣମାନେ କ୍ଲିକ୍ କରିଦେବେ। ଆପ୍ଲାଏ ରେ ଯେନ୍ତା କରି କ୍ଲିକ୍ କରୁଛନ୍, ଆପଣମାନଙ୍କର ନୂଆ ଡ୍ୟାସବୋର୍ଡଟା ଆସିଯିବା ଇ ପ୍ରକାର। ତାପରେ ଆପ୍ଲାଏ ଡେଟ୍ ଆସିଯିବା, ତାପରେ ସବୁ ଜିନିଷଟା ଆସିଯିବା, ସବୁ ରିକ୍ୱାରମେଣ୍ଟ କ୍ୱାଲିଫିକେସନ ଆସିଯିବା। ତାପରେ ଫାଇନାଲି ଆପଣମାନେ କାଣା କରବେ, ଇ ଆପ୍ଲାଏ ବଟନରେ କ୍ଲିକ୍ କରିଦେବେ। ଆପ୍ଲାଏ ବଟନରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆପ୍ଲାଏ ହେଇଯିବା। ଠିକ ଅଛେ, ଯାହାକି ଜବ୍ ଲୋକେସନ ଆପଣମାନେ ଦେଖିପାରୁଥିବେ, କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଜବ୍ ମିଲବା, ବେଲେ ମିନିମମ୍ କ୍ୱାଲିଫିକେସନ ଅଛେ, ତାପରେ ଜବ୍ ର ଲୋକେସନ ବି ଏଜ ପର ଡିଷ୍ଟ୍ରିକ୍ଟ ଅଛେ, ଡିଷ୍ଟ୍ରିକ୍ଟ ହିସାବେ ଆପଣମାନଙ୍କର ଜବ୍ ହେବା। ଠିକ ଅଛେ, ବନ୍ଧନ ବ୍ୟାଙ୍କ DSA। ଏମିତି ଆପଣମାନେ ନିଜର ଇ ଶ୍ରମ କାର୍ଡ ଥ୍ରୁନୁ ନୂଆ ସୁବିଧା ଯେନ୍ ଆସିଛେ, ଇ ଥ୍ରୁନୁ ଆପଣମାନେ ଜବଟା ଖୋଜି ପାରବେ ମାତ୍ର 2 ମିନିଟ ଭିତରେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ ଥିଲେ ଜରୁର କମେଣ୍ଟ କରୁନ୍ ଆରୁ ଭିଡିଓ କେ ଲାଇକ୍ କରିକି ସେୟାର କରୁନ୍।